Lunch box. ପାରୋ ବହୁତ ଦିନ ଧରି ଅସୁସ୍ଥ ଥିଲା। ତା ସ୍ୱାମୀ ରାମ ସବୁଦିନ କାମ ଖୋଜିବାକୁ ଯାଏ, କିନ୍ତୁ କାମ ମିଳୁନଥିଲା। ସେ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଥିଲା, କିନ୍ତୁ କେଉଁଠି କାମ ନ ମିଳିବାରୁ ତାକୁ ମିସ୍ତ୍ରୀର କାମ କରିବାକୁ ପଡୁଥିଲା। ପାରୋ 2-3 ଦିନରୁ କାମକୁ ବି ଯାଇପାରୁନଥିଲା। ଘରେ ଦାନାଟିଏ ବି ନଥିଲା। ସ୍ୱାମୀ ଆଉ ଛୁଆଙ୍କୁ କଣ ରାନ୍ଧିକି ଖୁଆଇବ, ଏହି ଚିନ୍ତାରେ କର ଲେଉଟଉଥିଲା। ଅଜୟ ସ୍କୁଲକୁ ଯିବାକୁ ପ୍ରସ୍ତୁତ ହେଉଥିଲା। ସେ କହିଲା, ମା, ଆଜି ମୋର ଡେରି ହଉଛି, କିଛି ଖାଇବିନି, ଖାଇବା ମୋର ଲଞ୍ଚ ବକ୍ସରେ ରଖିଦିଅ। ପାରୋ ଉଠିଲା। ବାସନ ବି ଅଇଁଠା ପଡ଼ିଥିଲା। ସେ ନୂଆ ଲଞ୍ଚ ବକ୍ସ ବାହାର କଲା, ଯାହା ତାକୁ ଗୋଟେ ଭିକାରୀ ଦେଇଥିଲା। ବହୁତ ଦିନ ପୂର୍ବରୁ ଯେତେବେଳେ ସେ ତାଙ୍କ ଘରକୁ ଆସିଥିଲେ ଆଉ ସେ ତାଙ୍କୁ ପେଟ ପୂରେଇ ଖାଇବାକୁ ଦେଇଥିଲା, ସେତେବେଳେ ସେ ଖୁସି ହୋଇ ସେହି ଲଞ୍ଚ ବକ୍ସକୁ ତାକୁ ଦେଇଥିଲେ। ଏବେ ବାସନ ମାଜିବାକୁ ସାହସ ହେଉନଥିଲା, ସେଥିପାଇଁ ସେ ତାକୁ ବାହାର କରିଦେଲା। ଅଟା ବାସନ ଛାଡ଼ିକି ଦୁଇଟି ରୁଟି ପାଇଁ ବଳିଥିବା ଅଟାକୁ ବାହାର କଲା। ତାକୁ ଚକଟି ଟିକିଏ ଲୁଣ ଲଙ୍କା ଦେଇ ଆଉ ସେକିକି ଆଚାର ସହିତ ଲଞ୍ଚ ବକ୍ସରେ ରଖିଦେଲା। ଅଜୟ ଯେତେବେଳେ ସ୍କୁଲ ପହଞ୍ଚିଲା ତ ଭୋକ ଲାଗିଲା। ସିଏ ଦେଖିଲା କି ଏବେ ତ ପ୍ରାର୍ଥନାର ଘଣ୍ଟି ବାଜିନି। ଜଲ୍ଦି ଲଞ୍ଚ ବକ୍ସ ବାହାର କଲା ଆଉ ଦେଖିଲା କି ସେଥିରେ ହାଲୁଆ, ପୁରୀ ଆଉ ପନିର ତରକାରୀ ଅଛି। ସେ ଭାବିଲା, ମା ତ ଏତେ ଦୁର୍ବଳ ଥିଲେ, ଏତେ ସବୁ କେତେବେଳେ କଲେ? ପୁଣି ଭାବିଲା, ବୋଧେ କାହା ଘରୁ ଆସିଥିବ, ଛାଡ଼, ମୋର କଣ ଗଲା, ଏବେ ଅଳ୍ପ ଖାଇଦଉଛି, ଆଉ ଅଳ୍ପ ଲଞ୍ଚ ଟାଇମରେ ଖାଇନେବି। ତାର ପଢ଼ାରେ ବିଲକୁଲ ମନ ଲାଗୁନଥିଲା। ଯେମିତି ହିଁ ଲଞ୍ଚ ବ୍ରେକ୍ ହେଲା, ସେ ପ୍ରଥମେ ନିଜର ଲଞ୍ଚ ବକ୍ସ ବାହାର କଲା। ଅଜୟ ଏହା ଦେଖିକି ଅବାକ ହୋଇଗଲା କି ସେ ଲଞ୍ଚ ବକ୍ସ ତ ସେତିକି ହିଁ ଭରିକି ଅଛି ଯେତିକି ସେ ପ୍ରଥମେ ଖୋଲିଥିଲା। ତାର ଲଞ୍ଚ ବକ୍ସ ଖୋଲିବା ମାତ୍ରେ ତାର ସାଙ୍ଗ ତା ପାଖକୁ ପଳେଇ ଆସିଲେ ଆଉ ଲୋଭ ଦୃଷ୍ଟିରେ ତା ଆଡ଼କୁ ଦେଖିବାକୁ ଲାଗିଲେ। ସେ ସମସ୍ତଙ୍କୁ ନିଜ ଲଞ୍ଚ ବକ୍ସରୁ ଖାଇବା ବାହାର କରି ଖୁଆଇଲା। ସମସ୍ତେ ଆଙ୍ଗୁଠି ଚାଟି ପକଉଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା, ଯେତେ ଜଣ ଖାଉଥିଲେ ଖାଇବା ସେତିକି ବଢି ଯାଉଥିଲା। ଯେତେବେଳେ ସେ ଘରକୁ ଆସିଲା, ସେ ତା ମାଙ୍କୁ କହିଲା, ମା, ଆଜି ତ ତମେ କେତେ ବଢିଆ ଖାଇବା ବନେଇଥିଲ। ମୋର ସବୁ ସାଙ୍ଗମାନେ ପେଟ ପୂରା ଖାଇଲେ, ହେଲେ ବି ସରୁନଥିଲା। ପାରୋ ଉଠିକି ବସି ପଡ଼ିଲା ଆଉ କହିଲା, ଦେଖା ତ। ଯେତେବେଳେ ଲଞ୍ଚ ବକ୍ସ ଖୋଲିଲା ତ ଦେଖିଲା କି ପୁରା ଲଞ୍ଚ ବକ୍ସ ଭିନ୍ନ ଭିନ୍ନ ଖାଦ୍ୟରେ ଭରିଥିଲା। ପାରୋ ଆଶ୍ଚର୍ଯ୍ୟରେ ଥିଲା। ସିଏ ସୁଖରାମକୁ ଡାକିଲା। ଏମିତି ଲାଗୁଥିଲା କି ଏବେ ଏବେ କିଏ ସେଥିରେ ରୋଷେଇ କରି ରଖିଛି। ଦୁଇ ଜଣ ସକାଳୁ ଗୋଟେ ଗୋଟେ କପ୍ ଚା ପିଇଥିଲେ। ଭୋକିଲା ତ ଥିଲେ ହିଁ। ତିନି ଜଣ ଖାଇବାକୁ ବସି ପଡ଼ିଲେ। ଖାଇ ଯାଉଥିଲେ, ଖାଇବା ବଢି ଯାଉଥିଲା। ଶେଷରେ ପେଟ ଭରିଗଲା। ଖାଇବା ସରିଲାନି। ସେହି ଲଞ୍ଚ ବକ୍ସର ବିଶେଷତ୍ୱ ଏହା ଥିଲା କି ଯେମିତି ହିଁ ସେ ତାକୁ ଧୋଇକି ସଫା କରି ରଖିଦେଉଥିଲେ, ତାହା ପୁଣି ବଢ଼ିଆ ବ୍ୟଞ୍ଜନରେ ଭରି ଯାଉଥିଲା। ତିନି ଜଣ ବହୁତ ଖୁସି ଥିଲେ। ଏବେ ତ ସେମାନଙ୍କର ଖାଇବାର ସମସ୍ୟା ହିଁ ନଥିଲା। ପାରୋ ଅଜୟକୁ କହିଲା, ଏହି ଲଞ୍ଚ ବକ୍ସକୁ ଘରେ ହିଁ ରଖିଦଉଛି, ସ୍କୁଲ ନେଇଗଲେ କୋଉଠି ହଜି ନଯାଏ। ଅଜୟ ମାନିଗଲା। 2 ଦିନରେ ବଢ଼ିଆ ଆଉ ପୌଷ୍ଟିକ ଖାଇବା ଖାଇ ପାରୋର ଦେହ ବି ଭଲ ହୋଇଗଲା। ସୁଖରାମକୁ ବି ସେହି ଦିନଠୁ କାମ ମିଳିବାରେ ଲାଗିଲା। ସେ ସମସ୍ତେ ବହୁତ ଖୁସି ଥିଲେ। ସେ କୁହୁକ ଲଞ୍ଚ ବକ୍ସ ସେମାନଙ୍କର ଭାଗ୍ୟ ବି ବଦଳେଇ ଦେଇଥିଲା। ଗୋଟିଏ ଦିନ ଯେତେବେଳେ ସୁଖରାମ କାମକୁ ଯାଇଥିଲା ଆଉ ଅଜୟ ସ୍କୁଲକୁ ଯାଇଥିଲା, ସେତେବେଳେ ସେ ବୁଢ଼ା ଫକୀର ଆସିଲେ। ସେ କବାଟ ବାଡ଼େଇଲେ ଆଉ ପାରୋକୁ କହିଲେ, କିଛି ଖାଇବାକୁ ଦିଅ ଝିଅ। ପାରୋ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା, ବାବା, ଆପଣଙ୍କର ଦାନରେ ହିଁ ତ ଆମେ ଖାଉଛୁ। ଆପଣ ତ ଆମର ଭାଗ୍ୟ ବଦଳେଇ ଦେଲେ। ବାବା ହସିଦେଲେ ଆଉ କହିଲେ, ମୁଁ ବା କିଏ କାହାର ଭାଗ୍ୟ ବଦଳାଇବା ବାଲା?
ସବୁ ଉପର ବାଲାର ଦୟା। ପାରୋ ତାଙ୍କୁ ବସାଇଲା ଆଉ ଲଞ୍ଚ ବକ୍ସରୁ ଗରମ ଗରମ ଖାଇବା ବାହାର କରି ତାଙ୍କୁ ଖୁଆଇଲା। ଅଳ୍ପ ଖାଇବା ତାଙ୍କୁ ନେଇଯିବାକୁ ବି ଦେଲା। ସେ ବହୁତ ଖୁସି ହେଲେ ଆଉ ବହୁତ ସାରା ଆଶୀର୍ବାଦ ଦେଇ ନିଜର ବାଡ଼ି ଉଠାଇ ଚାଲିଗଲେ। ସେ ବୁଢ଼ା ଫକୀର ପ୍ରାୟତଃ ଆସନ୍ତି ଆଉ ଖାଦ୍ୟ ଖାଆନ୍ତି ଏବଂ ନେଇକି ବି ଯାଆନ୍ତି। ଧୀରେ ଧୀରେ ସେ ପରିବାରର ଭାଗ୍ୟ ବଦଳିବାରେ ଲାଗିଲା। ପାରୋକୁ ଖାଇବା ବନେଇବାର ଆବଶ୍ୟକ ନଥିଲା। ସେ ଘରେ ହିଁ ବସିକି ଭିନ୍ନ ଭିନ୍ନ ପ୍ରକାରର ପାମ୍ପଡ଼, ଆଚାର ଆଉ ବଡ଼ି ବନେଇକି ଦୋକାନରେ ଦେଉଥିଲା। କିଛି ଘରମାନଙ୍କରେ ସେ କାମ କରୁଥିଲା। ସେଠାକାର ଲୋକ ବି ତାହା ହାତର ତିଆରି ଜିନିଷ କିଣିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ପାଖରେ ଭଲ ପଇସା ବି ଆସିଲା। ଗୋଟିଏ ଦିନ ସୁଖରାମ ଘରକୁ ଆସିଲା ତ କହିଲା, ମତେ ସେହି ଦୋକାନ ମାଲିକ ନିଜ ଦୋକାନ କାମରେ ରଖିଦେଲା, ଯାହାର ମୁଁ ଘର କରିଥିଲି। ତାଙ୍କର ବହୁତ ବଡ଼ ବ୍ୟବସାୟ। ସେ କହିଛନ୍ତି, ଯଦି ବିଶ୍ୱସନୀୟ ଭାବେ କାମ କରିବି ତେବେ ବହୁତ ସଫଳ ହେବା। ଗୋଟିଏ ବର୍ଷ ଭିତରେ ହିଁ ତାର ବିଶ୍ୱାସନୀୟରେ ଖୁସି ହୋଇ ସେ ଭଲ ଲୋକ ତାକୁ ନିଜର ମ୍ୟାନେଜର କରିଦେଲେ। ତା ଘର ପାଖରେ ହିଁ ତାକୁ ଗୋଟିଏ ଜାଗା ଦେଇଦେଲେ। ସୁଖରାମ ସେଠି ତାର ଘର ବନେଇଦେଲା। ଏବେ ସେମାନେ ବହୁତ ପଇସାବାଲା ହୋଇଯାଇଥିଲେ। କିନ୍ତୁ ପାରୋ ନିଜର ପାମ୍ପଡ଼ ବଢ଼ିବାଲା କାମ ଛାଡ଼ିଲା ନାହିଁ। ହଁ, ଏବେ ବହୁତ ପୁଅମାନଙ୍କୁ ଦୋକାନରେ ଜିନିଷ ଦବାକୁ ରଖିଦେଇଥିଲା। ଧୀରେ ଧୀରେ ସେମାନେ ଗୋଟିଏ ଛୋଟ ଦୋକାନ ବି ଖୋଲିଦେଲେ। ଗୋଟିଏ ଦିନ ଯେତେବେଳେ ପାରୋ ନିଜର କାମ ସାରୁଥିଲା, ସେତେବେଳେ କବାଟରେ ଠକ୍ ଠକ୍ ହେଲା। ସିଏ ଦେଖିଲା କି ସେହି ଫକୀର, ଯିଏ କିଛି ବର୍ଷ ପୂର୍ବରୁ ତାଙ୍କ ଘରକୁ ଆସିଥିଲେ, କବାଟ ପାଖରେ ଛିଡ଼ା ହୋଇଥିଲେ। ତାଙ୍କୁ ଦେଖିବା ମାତ୍ରେ ଚିହ୍ନିଦେଲା। ପାରୋ କହିଲା, ବାବା, ଆପଣ ବସନ୍ତୁ, ମୁଁ ଖାଇବା ଆଣୁଛି। ଆପଣ ଯେତେବେଳେ ପ୍ରଥମେ ଆସିଥିଲେ, ସେତେବେଳେ ତ ଆମ ପାଖରେ କେବଳ ଖାଇବାକୁ ଛାଡ଼ିଦେଇ ଦବାକୁ କିଛି ନଥିଲା। ଆଜି ତ ଆପଣଙ୍କ ଦୟାରୁ ମୁଁ ଆପଣଙ୍କର ଭଲରେ ସତ୍କାର କରିପାରିବି। ପାରୋ ବୁଢ଼ା ଫକୀରଙ୍କୁ ଖୁଆଇଲା, ତାଙ୍କ ପାଇଁ ଖାଦ୍ୟ ପ୍ୟାକ୍ କଲା, ପୁଣି ତାଙ୍କ ପାଇଁ ନୂଆ ପୋଷାକ ଆଉ ଗୋଟିଏ କମ୍ବଳ ଆଣିଲା। ଯିବା ସମୟରେ ତାଙ୍କୁ ଦୁଇଟି 500ର ନୋଟ ଦେଲା। ସେ ବୁଢ଼ା ଫକୀର ଆଶୀର୍ବାଦ ଦେଇ ଚାଲିଗଲେ। ସେ ଯିବା ସମୟରେ ପାରୋକୁ ନିଜ ଝୁଲାରୁ ଗୋଟିଏ ଚାମଚ ବାହାର କରିଦେଲେ ଆଉ କହିଲେ, ଝିଅ, ତୋ ପାଖରେ ଯେଉଁ କୁହୁକ ଡବାଟି ଅଛି, ଏହି ଚାମଚକୁ ସେଥିରେ ରଖିଦବୁ। ତୋର ଭାଗ୍ୟ ଉପରବାଲା ବନେଇ ଦେଇଛନ୍ତି। ଏହା କହିକି ସେ ଅଦୃଶ୍ୟ ହୋଇଗଲେ। ଏହା ପରେ ସେ ଫକୀର କେବେ ବି ଆସିଲେନି। ପାରୋ ନିଜର ପୁଅ ଆଉ ସ୍ୱାମୀ ସହିତ ବହୁତ ଖୁସି ଥିଲା। ସେ ସମସ୍ତଙ୍କୁ ଏହା ଜଣା ପଡ଼ିଯାଇଥିଲା ଯେ କି ସେ ଫକୀର କୌଣସି ସାଧାରଣ ଲୋକ ନଥିଲେ, ଯିଏ ତାଙ୍କୁ ସେ କୁହୁକ ଲଞ୍ଚ ବକ୍ସ ଦେଇ ତାଙ୍କର ଜୀବନ ବଦଳାଇ ଦେଇଥିଲେ।